ଏଇଟା ଉଲକୋବି ଭଜା, ମାଛ ଭଜା।
ହ୍ୟାଲୋ, ହାଇ, ନମସ୍ତେ। ପୁଣି ଆଜି ଆସିଗଲି ଆଉ ଗୋଟିଏ ଭିଡ଼ିଓ ନେଇ। ଆଜି ପଖାଳ ଭିଡ଼ିଓ, କାହିଁକି ନା ମୋ ଜଣେ ସବସ୍କ୍ରାଇବର ବନ୍ଧୁ ବାରିପଦାରୁ, ତାଙ୍କ ନାମ ପୂର୍ଣ୍ଣିମା ଘୋଡ଼େଇ ନା କ'ଣ ଗୋଟେ ମୁଁ ଭୁଲି ଯାଇଛି, ଆଉ ସିଏ ମୋତେ କହିଥିଲେ ଯେ ମଟନ୍ ଆଉ ପଖାଳ ନେଇ ଆସିବା ପାଇଁ। ଆଉ ମଟନ୍ ତ ହେଇନାହିଁ, ତେଣୁ ଚିକେନ କଷା ସହିତ ମୁଁ ପଖାଳ ନେଇ ଆସିଛି। ଚିକେନ କଷା, ମାଛ ଭଜା, ଘାଣ୍ଟ ତରକାରୀ, ଆଳୁ ବାଇଗଣ ଭର୍ତ୍ତା, ଆଉ ଏଇଟା ହେଉଛି ଶାଲଗମ କୋବି ଆଉ ତାର ଭଜା ଆଉ ଲଙ୍କା। ତାହେଲେ ଷ୍ଟାର୍ଟ କରିବା ଖାଇବା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଆଉ ତାହେଲେ ଷ୍ଟାର୍ଟ କରିବା ଖାଇବା। ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆମ ସବସ୍କ୍ରାଇବର ବନ୍ଧୁମାନଙ୍କୁ ବିଶେଷ କରି ଧନ୍ୟବାଦ।
ଏଇଟା ଉଲକୋବି ଭଜା। ଦେଖନ୍ତୁ ଚିକେନ କଷା। ମାଛ ଭଜା।
ମୋତେ ଓଲକୋବି ବହୁତ ଭଲ ଲାଗେ। ଆଜି ଖାଇବା ପୁରା ମସ୍ତ। ପୁରା ଟେଷ୍ଟି। ମାଛ ଭିତରେ ବିଚ ଦେଖ। ମାଛ ଭଜା ସାଙ୍ଗକୁ ଚିକେନ କଷା, ଆଳୁ ମାନେ ପୁରା ଜବରଦସ୍ତ ଖାନା। ମାଛ ଭିତରେ ସବୁ ବିଚ ହେଇଛି ଦେଖନ୍ତୁ, ବିହାନ। ଏଗୁଡ଼ା ଖାଇତେ ବଢ଼ିଆ ଲାଗେ। କିଏ ଗାଳୁଛି ମୋତେ। କିଏ ଗାଳି ଦଉଛି, ମୋ ତଣ୍ଟିର ଲାଗୁଛି ପଛରେ। ଏଇଟା ହେଉଛି ଲିଭର, ଲିଭର ନା, ଲିଭର। ମୋତେ ଲିଭର, ଷ୍ଟମାକ୍ ଚିକେନର ଖାଇବା ପାଇଁ ଭଲ ଲାଗେ। ଆଜି ଖାଇବା ପୁରା ଜମେଇକିରି। ଖାଇବାଟା ଆଜି ପୁରା ମସ୍ତ ଥିଲା। ରହୁଛି, ଆଉ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।